ଯୋଉଠି ହେଇଛି, ଯୋଉଠି କହୁଥିଲେ ଧୀର ବାବୁ, ଦିନେ ଗାଡି ଯାଇପାରୁନଥିଲା, ଚାଲିକି ମଣିଷ ଯାଉଥିଲେ। ଆଜି କମ୍ୟୁନିଟି ସେଣ୍ଟର ଏତେ ସୁନ୍ଦରଟି ତିଆରି ହେଇଛି। ଭୁବନେଶ୍ୱର, କଟକର ବି, ମହାନଗର ବି ଏଭଳି କମ୍ୟୁନିଟି ସେଣ୍ଟର ଆପଣ ପାଇପାରିବେ ନାହିଁ, ଯେଉଁ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ଭିତରେ ଏତେ ସୁନ୍ଦର କମ୍ୟୁନିଟି ସେଣ୍ଟର ଆପଣମାନେ ନିର୍ମାଣ କରିଛନ୍ତି। ବନ୍ଧୁଗଣ, ଆଜି ସବୁଠୁ ବଡ଼ କଥା, ଆଜି 264ଟି ଆଜି ଫରେଷ୍ଟ, ଆଜି ଆପଣ ଜଙ୍ଗଲ ଜମି ଅଧିକାର ନିୟମ ଏଫଆର ଆକ୍ଟରେ ଆପଣ ସମସ୍ତେ ଆଜି ଜମି ପଟ୍ଟା ପାଇବେ। ବହୁତ ଦିନ ଧରି ଦାବି ଥିଲା, ସବୁବେଳେ ଆପଣମାନଙ୍କ ଭିତରେ ମନରେ ପ୍ରଶ୍ନ ଥିଲା, କେବେ ଆମେ ଆମ ପଟ୍ଟାଟି ପାଇବୁ, ଘର ପାଇପାରୁନୁ, ଘର ନିର୍ମାଣ କରିପାରୁନୁ। ଆଜି ତାର ଅନ୍ତ ଘଟିଛି। ସମସ୍ତେ ଆଜି ଆପଣମାନେ ପଟ୍ଟା ନେଇକି ଯିବେ, ତୁରନ୍ତ ଘର ନିର୍ମାଣ, ଘର ବି ଆପଣମାନେ ପାଇବେ। ସୁନ୍ଦର ଘର, 1,70,000 ଟଙ୍କାର ସୁନ୍ଦର ଘର ବି ନିର୍ମାଣ ଆପଣମାନେ କରିବେ। ବନ୍ଧୁଗଣ, ଏସବୁ କାର୍ଯ୍ୟକ୍ରମ ଏଇଠି ବନ୍ଦ ହଉନାହିଁ। ଆ ପରେ ଆହୁରି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼ିବ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ସବୁ ଯୋଜନା ରହିଛି, ଇଏ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘରେ ଆପଣମାନେ ପହଞ୍ଚେଇଛନ୍ତି। ଆଗାମୀ ଦିନରେ ବି ଯୋଉ ଯୋଜନା ସବୁ ରହିଛି, ତାକୁ ବି ମଧ୍ୟ ଆପଣମାନେ ତାର ଲାଭ ନେବାର ଆବଶ୍ୟକତା ରହିଛି। ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ପାଇଁ ଆଉ ମୁଁ ଚିତ୍ର ସଫା ଦେଖିପାରୁଛି, ଅସମ୍ଭବ ଆଉ କିଛି ନୁହଁ, ଅପହଞ୍ଚ କିଛି ରହିବ ନାହିଁ। ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ପାଇଁ ସବୁ କିଛି ଆପଣମାନେ ନିଜ ହାତରେ ତିଆରି କରିସାରିଲେଣି, ଦାୟିତ୍ୱ ଆପଣମାନେ ସମସ୍ତେ ନେଇସାରିଲେଣି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଏତେ ସଂଖ୍ୟକରେ ଆପଣମାନେ ଯେଭଳି ଭାବରେ ଆଜି ସଂଗଠିତ ହେଇଛନ୍ତି, ସୁଦୃଢ ହେଇଛନ୍ତି, ଏକତ୍ରିତ ହେଇସାରିଲେଣି ଆଜି ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ଆଜି। ଇଏ ବାର୍ତ୍ତା ଆଜି, ଇଏ ଚିତ୍ର ଆଜି ନିଶ୍ଚିତ ଭାବରେ ଇଏ ବାର୍ତ୍ତା ଆଜି ଦଉଛି, ଆଜି ସ୍ୱୀକାର ସମସ୍ତେ କରିବେ। ଆଜି ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ଆଜି ଏକ ହେଇସାରିଛି। ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ଆଜି ବିକାଶ ସାଙ୍ଗରେ ରହିଛି। ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ଆଜି ବିଜୁ ଜନତା ଦଳ ସାଙ୍ଗରେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ରହିଛି। ଏ ଚିତ୍ରକୁ ଆଜି ସମସ୍ତେ ବାରମ୍ବାର ଆଜି ସ୍ୱୀକାର କରିବେ, ତାକୁ ଅସ୍ୱୀକାର କେହି କରିପାରିବେ ନାହିଁ। ଇଏ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସେଥିପାଇଁ ରହିଛି, ତ୍ୟାଗ ରହିଛି ଆପଣମାନଙ୍କର ସମସ୍ତଙ୍କର। ବନ୍ଧୁଗଣ, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁବେଳେ ଶକ୍ତି ଦେଇଛି, ସାହସ ଦେଇଛି ଏସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ କରିବା ପାଇଁ। ଆଗାମୀ ଦିନରେ ଅନେକ ନୂଆ ଯୋଜନା ରହିଛି। ଆଗାମୀ ଦିନରେ ଅନେକ ନୂଆ ପ୍ରକଳ୍ପକୁ ଏଇ ଜାଗାରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ପହଞ୍ଚିବା ପାଇଁ ଯୋଜନା ରଖାଯାଇଛି। ତାକୁ ସଫଳ କରିବାକୁ ହେଲେ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ମୋର ଯୁବକ ସାଥୀମାନେ, ମୋର ମା ମାନେ, ମୁରବୀମାନଙ୍କର ଆଶୀର୍ବାଦ ରହିଛି। ମୁଁ ଗର୍ବିତ ମୋର ଯୁବକ ଭାଇମାନେ ଯେଭଳି ଭାବରେ ଏକତ୍ରିତ ରହିକି ଦାୟିତ୍ୱ ନେଇଗଲେଣି, ବର୍ତ୍ତମାନ ଆଗେଇ ଆସିଲେଣି ସମସ୍ତେ। ସୁକାନ୍ତ ବାବୁଠୁ ଆରମ୍ଭ କରିକି ତାଙ୍କର ଟିମ୍, ମୋର ମୁରବୀମାନେ ଏଠି ପୂଜ୍ୟ ସମସ୍ତେ ବସିଛନ୍ତି, ମୋର ମା ମାନେ, ମୋର ଭଉଣୀମାନେ ବସିଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା। ସମସ୍ତଙ୍କୁ ପୁଣି ଥରେ ଆଜି ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।